ମାନେ ଆଜିର ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ଫର୍ମୁଲା ଶିଖିବା, ଯେଉଁ ଫର୍ମୁଲାକୁ ଆପଣ ୟୁଜ୍ କରି ଆପଣଙ୍କର ଇଂଲିଶକୁ ଅତି ସହଜରେ କହିପାରିବେ। ସୋ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's get started. ଆମର ଫର୍ଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା ହେଉଛି ୱାଇଲ୍ ପ୍ଲସ୍ ଭର୍ବର ING form. ଆଚ୍ଛା, ୱାଇଲ୍ ପ୍ଲସ୍ ଭର୍ବର ING form କ'ଣ? ଏହାର ମିନିଂକୁ ଟିକେ ଜାଣିନେବା। ଏହାର ମିନିଂ ହେଉଛି କୌଣସି ସମୟ ଭିତରେ, କୌଣସି ସମୟ ଭିତରେ। ଓକେ, ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଜାଣିପାରିବେ କେଉଁଠି ଆପଣ ୱାଇଲ୍ ସହିତ ଭର୍ବ ଆସିଲେ ଭର୍ବର ING form use କରିବେ। ବହି ପଢ଼ିବା ସମୟରେ ସେ ମୋତେ ହଇରାଣ କରେ। ଦେଖନ୍ତୁ, ଏଠାରେ କେଉଁ ସମୟ ଭିତରେ କ'ଣ କାମ ହେଉଛି, ଟିକେ ଫଲୋ କରନ୍ତୁ। ବହି ପଢ଼ିବା ସମୟରେ, ଜାଣିପାରିଲେ? ତାମାନେ ଗୋଟେ ସମୟ ଭିତରେ ଆଉ ଗୋଟେ କାମ ହେଉଛି। ବହି ପଢ଼ିବା ସମୟରେ ସେ ମୋତେ ହଇରାଣ କରେ। ଯେତେବେଳେ ଆପଣଙ୍କୁ ଏଇ ସେଣ୍ଟେନ୍ସ ଇଂଲିଶରେ କହିବାକୁ ପଡ଼ିବ, ଆପଣ କେମିତି କହିବେ ନା ୱାଇଲ୍ ପ୍ଲସ୍ ଭର୍ବ ସହିତ ING ଫର୍ମକୁ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। ଆପଣ ଏଇ ସେଣ୍ଟେନ୍ସକୁ ଇଂଲିଶରେ କେମିତି କହିବେ, ଟିକେ ଧ୍ୟାନ ଦେଇଦିଅନ୍ତୁ। ସେ ମୋତେ ହଇରାଣ କରେ, ଏଇଟାକୁ ଆପଣ ପ୍ରଥମେ ଲେଖିବେ। କେଉଁ ସମୟରେ, ସେଟାକୁ ଲାଷ୍ଟ ରଖିବେ। ବୁଝିପାରୁଛନ୍ତି? ବହି ପଢ଼ିବା ସମୟରେ ଏଠି ଯେଉଁ ଫର୍ଷ୍ଟ ୟୁଜ୍ ହେଇଛି, ସେଟାକୁ ଲାଷ୍ଟ ରହିବ। ତ ସେ ମୋତେ ହଇରାଣ କରେ, ଆପଣ ପ୍ରଥମେ ଲେଖିବେ "He disturbs me." He disturbs me କେଉଁ ସମୟରେ ନା ବହି ପଢ଼ିବା ସମୟରେ। ଆପଣ ଇଂଲିଶରେ କହିବେ "while reading the book." So ଆପଣଙ୍କର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ "He disturbs me while reading the book." He disturbs me while reading the book. Next ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବ। ଶୋଇବା ସମୟରେ ମୁଁ ଟିଭି ଦେଖେ। ମୁଁ ଟିଭି ଦେଖେ, I watch TV. କେଉଁ ସମୟରେ? ଶୋଇବା ସମୟରେ, ୱାଇଲ୍ ସ୍ଲିପିଂ। ସୋ ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ "I watch TV while sleeping." I watch TV while sleeping. Next ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଗାଧୋଇବା ସମୟରେ ସେ ଗୀତ ଗାଏ। କମ୍ପ୍ଲିଟ୍ ସେଣ୍ଟେନ୍ସ ହେଉଛି ଏଠି ସେ ଗୀତ ଗାଏ। ତ ସେଇଟାକୁ ଆମେ ପ୍ରଥମେ ଲେଖିବା। ସେ ଗୀତ ଗାଏ, He sings song. କେଉଁ ସମୟରେ? ଗାଧୋଇବା ସମୟରେ, ୱାଇଲ୍ ଟେକିଂ ବାଥ୍। ସୋ ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ "She sings song while taking bath." She sings song while taking bath. Taking bath ବଦଳରେ ଆପଣ ୟୁଜ୍ କରିପାରିବେ ଟେକିଂ ଅ ସାୱାର, ନହେଲେ ହାଭିଂ ବାଥ୍ ମଧ୍ୟ ଆପଣ କହିପାରିବେ। ଓକେ, ସୋ ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ ରୁଲ୍ କ'ଣ ରହିଛି, ତାକୁ ଟିକେ ଫଲୋ କରିନେବା। ନେକ୍ସଟ ଆମର ରୁଲ୍ ହେଉଛି ବିଫୋର୍ ପ୍ଲସ୍ ଭର୍ବର ING। ଆଚ୍ଛା, ବିଫୋର୍ ପ୍ଲସ୍ ଭର୍ବ ଆସିଲେ ତା ଦେହରେ ING କେତେବେଳେ ଆପଣ ଆଡ଼୍ କରିବେ, ତାହାର ମିନିଂ କ'ଣ ଥାଏ? ତାହାର ମିନିଂ ଥାଏ ପୂର୍ବରୁ। ଆଚ୍ଛା, କୌଣସି କାମ କରିବା ପୂର୍ବରୁ ଯଦି ଆପଣ କୌଣସି କାମ କରିବାକୁ ପଡ଼େ, ତ ସେଇ ସେନ୍ସରେ ଆପଣ ବିଫୋର୍ ପ୍ଲସ୍ ଭର୍ବର ING ଆଡ଼୍ କରିବେ। ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଯାଇକି ଜାଣିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ। ଜଳଖିଆ ଖାଇବା ପୂର୍ବରୁ ମୁଁ ଚା ପିଇଲି। ମୁଁ କ'ଣ କଲି ନା ଜଳଖିଆ ଖାଇବା ପୂର୍ବରୁ ମୁଁ ଚା ପିଇଲି। ତାମାନେ ଚା ପିଇବା କାମଟା ମୋର ପ୍ରଥମେ ହେଇଛି, ତାପରେ ଜଳଖିଆ ଖାଇବା କାମଟା ହେଇଛି। ମାନେ ଏଠି ଚାହିଁଲେ ଆପଣ ଆଫ୍ଟର ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୁଁ କ'ଣ କହୁଛି ନା ମୁଁ ଚା ପିଇଲି ଜଳଖିଆ ଖାଇବା ପୂର୍ବରୁ, ତ ସେଥିପାଇଁ ମୋତେ ୟୁଜ୍ କରିବାକୁ ପଡ଼ିବ ବିଫୋର୍ ପ୍ଲସ୍ ING ଫର୍ମର। ଓକେ, ସୋ ପ୍ରଥମେ ମୁଁ ଲେଖିବି ମୁଁ ଚାହା ପିଇଲି। ମୁଁ ଚାହା ପିଇଲି, ଯେଉଁ କାମଟା ମୁଁ ପ୍ରଥମେ କଲି, ତା ପୂର୍ବରୁ ମାନେ ଯାହା ଯେଉଁ କାମ କଲି, ସେଟାକୁ ବିଫୋର୍ ସହିତ ଲେଖିବାକୁ ମୋତେ ପଡ଼ିବ। ସୋ ମୁଁ ଚାହା ପିଇଲି, ଆମର ସେଣ୍ଟେନ୍ସ ହେଇଯିବ "I took a cup of tea." I took a cup of tea. କାହା ପୂର୍ବରୁ ନା ଜଳଖିଆ ଖାଇବା ପୂର୍ବରୁ। ତ ତାକୁ ମୁଁ ଇଂଲିଶରେ କହିବି ବିଫୋର୍ ଟେକିଂ ବ୍ରେକଫାଷ୍ଟ। ସୋ ମୋର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ "I took a cup of tea before taking breakfast." I took a cup of tea before taking breakfast. Okay, so next sentence ଦେଖିବା। ନେକ୍ସଟ ସେଣ୍ଟେନ୍ସ କ'ଣ ରହିଛି? ତା ସହ କଥା ହେବା ପୂର୍ବରୁ ସେଠାରୁ ଚାଲିଗଲା। ତା ସହ କଥା ହେବା ପୂର୍ବରୁ ସେଠାରୁ ଚାଲିଗଲା। ତାମାନେ କମ୍ପ୍ଲିଟ୍ ସେଣ୍ଟେନ୍ସ ଆମର କ'ଣ ରହିଛି? ସେଇଠାରୁ ଚାଲିଗଲା। ସେଇଟାକୁ ଆମେ ଇଂଲିଶରେ ଲେଖିବା "He left from here." କ'ଣ ହେବା ପୂର୍ବରୁ ନା କଥା ହେବା ପୂର୍ବରୁ। ତ ତାକୁ ଆମେ ଲେଖିବା ବିଫୋର୍ ସହିତ ମେନ୍ ଭର୍ବର ING ଫର୍ମରେ। ସୋ ଆମର ରେଷ୍ଟ ପାର୍ଟ ହେଇଯିବ before talking to him. So ଆମର ଯଦି କମ୍ପ୍ଲିଟ୍ ସେଣ୍ଟେନ୍ସ ଦେଖିବା, ସେଟା ଏଇଭଳି ଭାବରେ ହେଇଯିବ "He left from here before talking to him." He left from here before talking to him. Next sentence, ଚାକିରି ଜଏନ୍ କରିବା ପୂର୍ବରୁ ସେ ଇଂଲିଶ ଶିଖିଲା। ଚାକିରି ଜଏନ୍ କରିବା ପୂର୍ବରୁ ସେ ଇଂଲିଶ ଶିଖିଲା। He learnt English before joining the job. He learnt English before joining the job. So ଆପଣମାନେ ଫଲୋ କରିପାରୁଛନ୍ତି, ବିଫୋର୍ ପରେ ଯେଉଁ ଭର୍ବ ଆସୁଛି, ସବୁଥିରେ ING form add ହେଇଛି। ଦେଖନ୍ତୁ, ଉପର ସେଣ୍ଟେନ୍ସରେ ବିଫୋର୍ ପରେ ଟେକିଂ ହେଇଛି, ସେମିତି ନେକ୍ସଟ ସେଣ୍ଟେନ୍ସରେ ମଧ୍ୟ ବିଫୋର୍ ପରେ ଟେକିଂ ହେଇଛି, ଆଉ ଲାଷ୍ଟ ସେଣ୍ଟେନ୍ସରେ ଆମର ବିଫୋର୍ ପରେ ଜଏନିଂ ହେଇଛି। କ୍ଲିୟର ପିଲାମାନେ? ସୋ ନେକ୍ସଟ ଦେଖିବା, ନେକ୍ସଟ ଆମର ଇମ୍ପୋର୍ଟାଣ୍ଟ ରୁଲ୍ କ'ଣ ରହିଛି। ନେକ୍ସଟ ଆମର ଇମ୍ପୋର୍ଟାଣ୍ଟ ରୁଲ୍ ହେଉଛି ଆଫ୍ଟର ପ୍ଲସ୍ ଭର୍ବର ING form. ଆଚ୍ଛା, ଆଫ୍ଟର ପରେ ମଧ୍ୟ ଆମେ ଭର୍ବର ING form add କରିପାରିବା। ସେଇଟା କେମିତି କ'ଣ? ଯଦି କୌଣସି କାମ କରିବା ପରେ କୌଣସି କାମ ହେଉଛି, ତାହେଲେ ଆମେ ଆଫ୍ଟର ପରେ ଭର୍ବର ING form add କରିବା। ଏକ୍ଜାମ୍ପଲ୍ ଦେଖିବା।
କ୍ରିକେଟ ଖେଳିବା ପରେ ସେ ବଜାରକୁ ଯିବ। ଆମେ ଏମିତି ବେଳେବେଳେ ସେଣ୍ଟେନ୍ସ କହିଥାଉ ଯେ ଏଇ କାମ କରିବା ପରେ ସେ ଏଇ କାମଟା କରିବ। ବୁଝିପାରୁଛନ୍ତି? ଯେମିତି ଏଠି ଦେଖିଲେ ଆପଣ, କ୍ରିକେଟ ଖେଳିବା ପରେ ସେ ବଜାରକୁ ଯିବ। ତା ମାନେ କମ୍ପ୍ଲିଟ୍ ସେଣ୍ଟେନ୍ସ ଏଠି ଆପଣଙ୍କର କ'ଣ ଅଛି? ସେ ବଜାରକୁ ଯିବ, ସେଟାକୁ ପ୍ରଥମେ ଲେଖିବେ। ତାପରେ କ୍ରିକେଟ ଖେଳିବା ପରେ ସେଟାକୁ ଆପଣ ଆଫ୍ଟର ପ୍ଲସ୍ ଭର୍ବର ଆଇଏନଜି ଫର୍ମରେ ଲେଖିବେ। ବୁଝିପାରୁଛନ୍ତି? ତ ସେ ବଜାରକୁ ଯିବ, ଆପଣ କହିବେ "He will go to market." କ'ଣ କରିସାରିବା ପରେ ନା କ୍ରିକେଟ ଖେଳି ସାରିବା ପରେ। ସେଟାକୁ ଆପଣ ଲେଖିବେ after playing the cricket, after playing the cricket. So after ପରେ ଯେଉଁ ପ୍ଲେ ଭର୍ବ ଥିଲା, ମାନେ ଖେଳିବା ଭର୍ବରେ ଆମେ ଆଇଏନଜି ଆଡ଼୍ କଲେ, ସେଟା ହେଇଗଲା ଆଫ୍ଟର ପ୍ଲେଇଂ। ବୁଝୁଛନ୍ତି? ସୋ ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା, "He will go to the market after playing the cricket. He will go to market after playing the cricket." Next ଦେଖିବା, ନେକ୍ସଟ ଆମର ଏକ୍ଜାମ୍ପଲ୍ କ'ଣ ରହିଛି? ମୁଁ ଖାଇସାରିବା ପରେ ଅଫିସ ଯିବି। I will go to office after eating the food. I will go to office after eating the food. Next example ଦେଖିବା। ରୋଜି ରୋଷେଇ କରିସାରିବା ପରେ ବହି ପଢୁଛି। ରୋଜି ରୋଷେଇ କରିସାରିବା ପରେ ବହି ପଢୁଛି। Rosie is reading the book after cooking food. Rosie is reading the book after cooking food. Next ଆମର ଇମ୍ପୋର୍ଟାଣ୍ଟ ଫର୍ମୁଲା ହେଉଛି ବାଏ ପ୍ଲସ୍ ଭର୍ବର ଆଇଏନଜି। ଆଚ୍ଛା, ବାଏ ପରେ ମଧ୍ୟ ଭର୍ବର ଆଇଏନଜି ଫର୍ମ ଆଡ୍ ହୁଏ କି? ହଁ, ଆଡ୍ ହୁଏ। କେଉଁ କେସ୍ରେ ନା ପ୍ରଫେସନ୍ କେସ୍ରେ। ଯଦି ଆପଣ କିଛି ବୃତ୍ତି କଥା କହୁଛନ୍ତି, କୌଣସି କାମ କଥା କହୁଛନ୍ତି ଯେ ସେ କୌଣସି କାମ କରିକି କିଛି ରୋଜଗାର କରୁଛି, ବୃତ୍ତି ଅର୍ଥ ତ ସେଇଆ ହେଇଥାଏ ନା, କିଛି ରୋଜଗାର କରୁଛି, ତାହେଲେ ସେଠି ଆପଣଙ୍କୁ ବାଏ ସହିତ ଭର୍ବ ଯାହା ଆଡ୍ କରିବାକୁ ପଡ଼ିବ। ତାପରେ ବାଏ ପରେ ଇମିଡିଏଟଲି ସେଠି ଆପଣଙ୍କୁ ଭର୍ବର ଆଇଏନଜି ଫର୍ମ ଆଡ୍ କରିବାକୁ ପଡ଼ିବ। ବୁଝିପାରୁଛନ୍ତି? ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ। ସେ ଚା ବିକ୍ରି କରି ଟଙ୍କା ରୋଜଗାର କରେ। ସେ କ'ଣ କରିକି ଟଙ୍କା ରୋଜଗାର କରେ? ମାନେ ତା ବୃତ୍ତିଟା କ'ଣ ନା ଚାହା ବିକ୍ରି କରିବା। ବୁଝିପାରୁଛନ୍ତି? ସୋ ଆପଣଙ୍କର ଯେଉଁ କମ୍ପ୍ଲିଟ୍ ସେଣ୍ଟେନ୍ସ ଅଛି, ସେଟା ସେ ରୋଜଗାର କରେ, ସେ ରୋଜଗାର କରେ। ଆଚ୍ଛା, କ'ଣ କରିକି? ସେଟା ତା ବୃତ୍ତି ହେଉଛି ଚାହା ବିକ୍ରି କରିକି। ସେଟାକୁ ତ ଆମେ ବାଏ ଲଗେଇକି ଲେଖିବା। ସୋ ଆମେ ପ୍ରଥମେ ଲେଖିଦେବା ସେ ରୋଜଗାର କରେ। ସୋ ସେଣ୍ଟେନ୍ସ ହେଇଯିବ "He earns money." ସେ ରୋଜଗାର କରେ ମାନେ ସେ ଟଙ୍କା ଇନକମ୍ କରେ। He earns money. ଆଚ୍ଛା, କ'ଣ କରିକି ନା ଚାହା ବିକ୍ରି କରିକି। ସେଟାକୁ ଆମେ କେମିତି ଲେଖିବା ନା by selling tea. Okay, so ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ "He earns money by selling tea." Clear? Next example ଦେଖନ୍ତୁ। ସେମାନେ ଖବରକାଗଜ ବିକ୍ରି କରି ବାଇକ୍ କିଣିଲେ। ସେମାନେ ଖବରକାଗଜ ବିକ୍ରି କରି ବାଇକ୍ କିଣିଲେ। ଭଲ ଭାବରେ ଏଇ ସେଣ୍ଟେନ୍ସକୁ ଲକ୍ଷ୍ୟ କରନ୍ତୁ। ସେମାନେ କିଣିଲେ, ସେମାନେ ବାଇକ୍ କିଣିଲେ, ଏଇଟା ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ। ଆଚ୍ଛା, କ'ଣ କରିକି? ସେଇଟା ଆମେ ଲାଷ୍ଟରେ ରଖିବା ନା ଖବରକାଗଜ ବିକ୍ରି କରି, ସେଟାକୁ ଆମେ ଲାଷ୍ଟରେ ରଖିବା। ସୋ ସେମାନେ ବାଇକ୍ କିଣିଲେ, ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ "They bought a bike." କ'ଣ କରିକି? By selling the newspaper. Clear? So ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ "They bought a bike by selling the newspaper. They bought a bike by selling the newspaper." Next example ଦେଖ। ରୋଷେଇ କରିକି ତୁମେ ପଇସା କମାଅ। ରୋଷେଇ କରିକି ତୁମେ ପଇସା କମାଅ। You earn money by cooking food. You earn money by cooking food. So next ଦେଖିବା, ନେକ୍ସଟ ଆମର ଇମ୍ପୋର୍ଟାଣ୍ଟ ଫର୍ମୁଲା କ'ଣ ରହିଛି? ନେକ୍ସଟ ଆମର ଇମ୍ପୋର୍ଟାଣ୍ଟ ଫର୍ମୁଲା ହେଉଛି ଭର୍ବର ଆଇଏନଜି ଫର୍ମ ସହିତ ୱୋଣ୍ଟ ହେଲ୍ପ। ଭର୍ବର ଆଇଏନଜି ଫର୍ମ ସହିତ ୱୋଣ୍ଟ ହେଲ୍ପ ଯେତେବେଳେ ଲାଗିଯାଏ, ତାର ଅର୍ଥ କ'ଣ ହେଇଥାଏ? ତାର ଅର୍ଥ ହେଇଥାଏ କିଛି ହେବ ନାହିଁ, କିଛି ହେବ ନାହିଁ। ସପୋଜ କୌଣସି କାମ କରିକି କିଛି ହେବ ନାହିଁ, ସେଇ ସେନ୍ସରେ ଆପଣ ୟୁଜ୍ କରିପାରିବେ ଭର୍ବର ଆଇଏନଜି ଫର୍ମ ସହିତ ୱୋଣ୍ଟ ହେଲ୍ପ, ମାନେ will not ହେଲ୍ପକୁ ଏଠି କଣ୍ଟ୍ରାକ୍ଟେଡ୍ ଫର୍ମରେ ଲେଖାଯାଇଛି। ବୁଝିପାରୁଛନ୍ତି? ଏକ୍ଜାମ୍ପଲ ଦେଖିବା। ଖାଲି ବସିକି କିଛି ହେବ ନାହିଁ। ଯଦି ଆପଣ ଖାଲି ବସିବେ, କିଛି କାମ କରିବେନି, ତାହେଲେ କ'ଣ କିଛି ହବ କି? ତ ସେଇ ସେନ୍ସରେ ଆପଣ ଏଇ ସେଣ୍ଟେନ୍ସ କହିଥାନ୍ତି, ଖାଲି ବସିକି କିଛି ହେବ ନାହିଁ। ତାହେଲେ ଆପଣ ଏହାକୁ ଇଂଲିଶରେ କହିବେ "Sitting idle won't help. Sitting idle won't help." ନହେଲେ ଆପଣ ଚାହିଁଲେ କଣ୍ଟ୍ରାକ୍ଟେଡ୍ ଫର୍ମରେ ନ କହିକି ସିମ୍ପଲି କହିପାରିବେ "Sitting idle will not help. Sitting idle will not help." Okay, next example ଦେଖନ୍ତୁ। ଭାବିକି କିଛି ହେବ ନାହିଁ। ଭାବିକି କିଛି ହେବ ନାହିଁ। ଯଦି ଆପଣ ଭାବିକି ମନ ଦୁଃଖ କରି ବସିବେ, କିଛି କାମ କରିବେନି, କୌଣସି ଗୋଟେ ସିଚୁଏସନକୁ ନେଇକି କିମ୍ବା କୌଣସି ଗୋଟେ କଥାକୁ ନେଇକି, ବୁଝିପାରୁଛନ୍ତି? କିମ୍ବା ଆପଣ ଖାଲି ଭାବୁଥିବେ, କିଛି ଆକ୍ସନ୍ କରୁନଥିବେ, ତାହେଲେ କ'ଣ ଆପଣଙ୍କୁ ରେଜଲ୍ଟ ମିଳିବ କି? ମିଳିବନି। ତ ସେଇ ସେନ୍ସରେ ଆପଣ ସେଣ୍ଟେନ୍ସ କହିବେ "Thinking won't help. Thinking won't help." Next example ଦେଖନ୍ତୁ। ସେଠିକି ଯାଇକି କିଛି ହେବ ନାହିଁ। ଯଦି ସେଠିକି ଯାଇକି ଆପଣଙ୍କୁ କିଛି ବି ରେଜଲ୍ଟ ମିଳିବନି, ତାହେଲେ ଆପଣ ଏଇ ସେଣ୍ଟେନ୍ସ କୁହନ୍ତି ଯେ ସେଠିକି ଯାଇକି କିଛି ହେବ ନାହିଁ। ତାହେଲେ ଆପଣଙ୍କର ସେଣ୍ଟେନ୍ସ ହେଇଯିବ "Going there won't help. Going there won't help." Next ଦେଖିବା, ନେକ୍ସଟ ଆମର ଇମ୍ପୋର୍ଟାଣ୍ଟ ଫର୍ମୁଲା କ'ଣ ରହିଛି? ନେକ୍ସଟ ଆମର ଇମ୍ପୋର୍ଟାଣ୍ଟ ଫର୍ମୁଲା ହେଉଛି ଭର୍ବର ଫର୍ଷ୍ଟ ଫର୍ମ ସାଙ୍ଗରେ ଅବଜେକ୍ଟ। ଭର୍ବର ଫର୍ଷ୍ଟ ଫର୍ମ ସାଙ୍ଗରେ ଅବଜେକ୍ଟ ଆମେ ଆଡ୍ କରିକି ଯେତେବେଳେ ସେଣ୍ଟେନ୍ସ କହିଥାଉ, ସେଇଟା କେଉଁ ସେନ୍ସରେ କହିଥାଉ? ସେଟା ଆମେ କହିଥାଉ ଅର୍ଡର, ରିକ୍ୱେଷ୍ଟ, ଆଲାଉ କିମ୍ବା ସଜେଷ୍ଟ କେସ୍ରେ। ଓକେ, ଯଦି ଆପଣ କାହାକୁ କିଛି ଅର୍ଡର ଦେଉଛନ୍ତି, ରିକ୍ୱେଷ୍ଟ କରୁଛନ୍ତି, ନିବେଦନ କରୁଛନ୍ତି, ଆଲାଉ କରୁଛନ୍ତି, ଅନୁମତି ଦେଉଛନ୍ତି କିମ୍ବା ପରାମର୍ଶ ଦେଉଛନ୍ତି, ସଜେଷ୍ଟ କରୁଛନ୍ତି, ତ ସେଇଭଳିଆ ସେନ୍ସରେ ଆପଣ ଭର୍ବର ଫର୍ଷ୍ଟ ଫର୍ମ ସହିତ ଅବଜେକ୍ଟ ୟୁଜ୍ କରିବେ। ଏଇଟା ଫର୍ମୁଲା। ଆଚ୍ଛା, ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଜାଣିପାରିବେ। ଇଂଲିଶ ଶିଖ, ଆପଣ କାହାକୁ ସଜେଷ୍ଟ କରୁଛନ୍ତି କିମ୍ବା ଅର୍ଡର ଦେଉଛନ୍ତି, ତାହେଲେ ଆପଣ କହିବେ "Learn English, learn English." ବୁଝିପାରୁଛନ୍ତି? ଲର୍ନ ଏଠି ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ ରହିଲା ଇଂଲିଶ। କ୍ଲିୟର? ଆଚ୍ଛା, ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ଇଂଲିଶରେ କଥା ହୁଅ। ଇଂଲିଶରେ କଥା ହୁଅ, Talk in English, talk in English. Next example, ସେଠାକୁ ଯାଅ ନାହିଁ। ସେଠାକୁ ଯାଅ ନାହିଁ, Do not go there, do not go there. ଏଠାରେ ଛେପ ପକାନ୍ତୁ ନାହିଁ, Don't spit here, don't spit here. So ବୁଝିପାରିଲେ ପିଲାମାନେ? ସୋ ଆମର ଲାଷ୍ଟ ଫର୍ମୁଲା ଦେଖିବା। ଲାଷ୍ଟ ଫର୍ମୁଲା ଆମର କ'ଣ ରହିଛି? ଲାଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା ହେଉଛି get plus object plus verb third form. Get plus object plus verb third form ର ଅର୍ଥ ହୋଇଥାଏ କାହା ଦ୍ୱାରା କାମ କରାଇବା, ମାନେ କଜେଟିଭ ଭର୍ବ। ଓକେ, କାହା ଦ୍ୱାରା ଆପଣ ନିବେଦନ କରିକି ହଉ କିମ୍ବା ଯାହା ବି କରିକି ହଉ, ଆପଣ ଯଦି ଗୋଟେ କାହା ଦ୍ୱାରା ଥର୍ଡ ପର୍ସନ ଦ୍ୱାରା କାମ କରାଉଛନ୍ତି, ତ ସେଠି ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ get plus object plus verb third form. Okay, example ଦେଖିବା। ସଡ଼କ ତିଆରି କର। କାହା ଦ୍ୱାରା କାମ କରିବା ପାଇଁ ଆପଣ କହୁଛନ୍ତି ସଡ଼କ ତିଆରି କର, ତ ଆପଣଙ୍କ ସେଣ୍ଟେନ୍ସ ହେଇଯିବ "Get the road built, get the road built." Get ପରେ ଆପଣଙ୍କର ଅବଜେକ୍ଟ ରହିଲା ଦ ରୋଡ୍, ତାପରେ ଯେଉଁ ଭର୍ବ ଆସିଲା ସେଟା ଥର୍ଡ ଫର୍ମରେ ରହିଛି, ଯେମିତିକି builder third form built. Okay, next example ଦେଖନ୍ତୁ। ଚିଠି ଲେଖାଅ। ଚିଠି ଲେଖାଅ, Get the letter written, get the letter written. Next example, ଘର ସଫା କରେଇ ନିଅ। ଘର ସଫା କରେଇ ନିଅ, Get the house cleaned, get the house cleaned. So ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଫର୍ମୁଲା ଆଉ ଇମ୍ପୋର୍ଟାଣ୍ଟ ଫର୍ମୁଲା ସହିତ କିଛି ଏକ୍ଜାମ୍ପଲ୍ସ, ଯାହାଫଳରେ ଆପଣମାନେ ଜାଣିପାରିବେ ଯେ ଏଇ ଇମ୍ପୋର୍ଟାଣ୍ଟ ଫର୍ମୁଲାକୁ ଆପଣ କେତେବେଳେ କେଉଁ ସିଚୁଏସନରେ ୟୁଜ୍ କରୁଛନ୍ତି ଆଉ କରେକ୍ଟ ସେଣ୍ଟେନ୍ସ ମଧ୍ୟ ଆପଣ କହିପାରିବେ। I think ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳୁଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.